ଗହଳି ହେଉଛି। ମୁଁ ଏଠି 20 ବର୍ଷ ତଳେ ଜିଲ୍ଲାପାଳ ଥିଲି ଆଉ ଭାବୁଛି ବାହନ ସଂଖ୍ୟା ବଢ଼ିଯାଇଛି, ଲୋକଙ୍କ ସଂଖ୍ୟା ବଢ଼ିଯାଇଛି। ସେଥିପାଇଁ ଆମର Ministry of Surface and Road Transport, Government of India, ଆଦରଣୀୟ ଗଡ଼କରୀଜୀ ଯାହାର ମନ୍ତ୍ରୀ ଅଛନ୍ତି, ତାଙ୍କୁ ଅନୁରୋଧ କରାଯାଇଥିଲା, ଅନୁରୋଧ କରିଥିଲି ଯେ ଏଠି ବାଇପାସ୍ ହଉ, ଖୋର୍ଦ୍ଧା ଟାଉନର ବାଇପାସ୍ ରୋଡ଼ ହଉ। ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ, ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀକୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଖୋର୍ଦ୍ଧା ବାଇପାସ୍ ରୋଡ଼ ପାଇଁ 157 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ସ୍ୱୀକୃତ ହେଇଛି ଆଉ ବର୍ତ୍ତମାନ ବହୁତ ଶୀଘ୍ର ଟେଣ୍ଡର ହେଇକି କାମ ଆରମ୍ଭ ହେବ। ଏଇ ଯେ 6 କିଲୋମିଟର 300 ମିଟର ଯେ ରୋଡ଼ ହେବ, ବାଇପାସ୍ ରୋଡ଼, ଏଥିରେ ଚାରିଟା ଭେହିକୁଲାର ଅଣ୍ଡରପାସ୍ ବି କରାଯିବ। ଆଉ ବର୍ତ୍ତମାନ ଏଇ ସବୁ ପାଞ୍ଚଟା ପଏଣ୍ଟ ଦେଖିବାକୁ ଆମେ ସମସ୍ତେ ଆସିଛୁ। ଆପଣ ଦେଖୁଛନ୍ତି, ଗାଁର ଲୋକମାନେ ବି ଅଛନ୍ତି, ଯେଉଁମାନେ ପ୍ରଭାବିତ ହେବେ, ଯାହାଙ୍କର ଜମି ଯାଉଛି, ଯାହାଙ୍କୁ କ୍ଷତିପୂରଣ ମିଳିବ, ସେମାନେ ବି ସମସ୍ତେ ଅଛନ୍ତି। ଆଉ ସମସ୍ତଙ୍କୁ ଖାଲି ଆମେ ଜଣାଉଛୁ ଯେ ଏଇଟା କେତେ ବଡ଼ ଅବଦାନ। 157 କୋଟି ଟଙ୍କାର କାମ ବହୁତ ଶୀଘ୍ର ଆରମ୍ଭ ହେବ ଆଉ ଯେତେ ଶୀଘ୍ର ଆରମ୍ଭ ହେବ, ସେତିକି ଶୀଘ୍ର ଆମେ ସାରିବାକୁ ଚାହୁଁଛୁ। ଆଉ ଏଇଟା ମୁଁ ଭାବୁଛି ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବହୁତ ବଡ଼ ଆଶୀର୍ବାଦ।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें लिवर का प्रोटेक्शन लिवोसिन डीएस। लिवर स्ट्रॉन्गर तो लाइफ मजेदार।